ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯେଉଁଠିକି ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ଅଛି ଦ୍ୱାଦଶ। ଆଉ ଇଏ ହେଉଛି ଗୁଜୁରାଟରେ ଅଛି, ବହୁତ ବଡ଼ ଜ୍ୟୋତିର୍ଲିଙ୍ଗ। ଆଉ ଆମକୁ ଦେଖିକି ବହୁତ ଖୁସି ଲାଗିଲା। ଇଏ ହେଉଛି ତାର ଏଣ୍ଟ୍ରି ପାଖରେ ବହୁତ ବଡ଼ ମୂର୍ତ୍ତି ଅଛି। ମୁଁ ଏଇଠି ଟିକେ ଲଗେଇଲି, ଯେଉଁଠି ଜଣେ ବୁଢ଼ୀ ମା ଲଗେଇ ଦେଉଥିଲେ, ମାତ୍ର 10 ରୁପିଜ୍ ନେଉଥିଲେ। ମୁଁ ମଧ୍ୟ ଲଗେଇଲି, ତା ସହିତ ମୋ ଝିଅ ମଧ୍ୟ ଲଗେଇଲି। ବହୁତ ଖୁସି ଲାଗିଲା। ମୁଁ ସବୁବେଳେ ମୋବାଇଲରେ କିମ୍ବା ୟୁଟ୍ୟୁବ୍ ରିଲ୍ସରେ ଏଇସବୁ ଜିନିଷରେ ଦେଖିଥାଏ ଯେ ଲୋକମାନେ ଲଗାନ୍ତି, ଝିଅ ପୁଅ ସମସ୍ତେ। ତ ମୋର ବି ଇଚ୍ଛା ଥିଲା ଲଗେଇବା ପାଇଁ। ତ ଫାଇନାଲି ମୋର ଏଇ ଇଚ୍ଛା ମଧ୍ୟ ପୂରଣ ହେଲା। ସୋ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଲୁକ୍ରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ଲୁକ୍ ପସନ୍ଦ ଆସିଥିବ, ତେବେ ନିଶ୍ଚିତ କମେଣ୍ଟରେ ଲେଖିବେ ହର ହର ମହାଦେବ। ଆଉ ଏବେ ଆମର ପ୍ରାଂଶୀର ମଧ୍ୟ ଟୀକା ଲଗାଣିଆ ହେଉଛି ମହାଦେବଙ୍କର। ତ ସିଏ ମଧ୍ୟ ବହୁତ ଖୁସି ହେଲା, ତାକୁ ମଧ୍ୟ ବହୁତ ସୁନ୍ଦର ଲାଗିଲା। ଆଉ ନୂଆ ଜିନିଷ, ନୂଆ ଅନୁଭୂତି। ଏହାପରେ ଆମେ ମନ୍ଦିର ଭିତରେ ପ୍ରବେଶ କରିନେଲୁ। ମନ୍ଦିର ଭିତରର ବହୁତ ଫାଙ୍କା ଥିଲା। ପ୍ରଥମେ ତ ଜୁତାକୁ ଆମେ ଷ୍ଟାଣ୍ଡ ପାଖରେ ଖୋଲିକି ରଖିନେଲୁ। ମନ୍ଦିର ଭିତରେ ପ୍ରବେଶ କରିବା ସମୟରେ ଫାଙ୍କା ଥିବାରୁ ଆରାମସେ ପଶିଗଲୁ। କିନ୍ତୁ ମନ୍ଦିର ଭିତରେ ଟିକେ ଭିଡ଼ ଥିଲା, ତ ଆମେ ଲାଇନରେ ଠିଆ ହେଲୁ। ଲାଇନରେ ଠିଆ ହେଇକି ଆସ୍ତେ ଆସ୍ତେ ଗଲୁ, କିନ୍ତୁ ବହୁତ ସୁନ୍ଦର ଭାବେ ଆମେ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ ମଧ୍ୟ କରିନେଲୁ। ଆଉ ଏଠାରୁ ଗଲାବେଳେ ଆମେ ସେ ମହାଦେବ ମନ୍ଦିରର ଭିତରେ ହିଁ, ବହୁତ ବଡ଼ ମନ୍ଦିର, ସେ ଭିତରେ ହିଁ ସବୁ ପ୍ରକାର ଭୋଗ ସାମଗ୍ରୀ ସବୁ ବିକ୍ରି କରାହେଉଥିଲା। ତ ତାକୁ ମଧ୍ୟ ଆମେ ଦେଖିଲୁ, କିନ୍ତୁ କିଣିଲୁ ନାହିଁ। କ'ଣ ପାଇଁ ନା ଏବେ ପାଖାପାଖି 3ଟା ହେଇଯାଇଥିଲା, 3:30। ତ ଆମେ ଭାତ ମଧ୍ୟ ଖାଇସାରିଥିଲୁ। ତ ଆମର ଏପଟେ ସଂସ୍କୃତିରେ ଅଛି, ଆମେ ଖାଇସାରିକି କେବେ ଭୋଗ ଲଗାଉନୁ, କେବଳ ଦର୍ଶନ କରିକି ଆସିଲୁ। ଆଉ ଏବେ ମନ୍ଦିର ଭିତରେ ଆମେ ପ୍ରବେଶ କରୁଛୁ ଆଉ ବହୁତ ସୁନ୍ଦର ଭାବେ ଦର୍ଶନ କଲୁ। ଆଉ ଗୋଟେ ଜିନିଷ ଜାଣନ୍ତି, ଆଉ ଏଠାକରେ ମାନେ ମହାଦେବଙ୍କ ଉପରେ ଆମେ ନିଜେ ହିଁ ଜଳ ବା କ୍ଷୀର ଅର୍ପଣ କରିପାରିବା, ଯାହାକି ଆମ ଜାଗାରେ ମାନେ ବାରିପଦାରେ କିମ୍ବା ମୟୂରଭଞ୍ଜରେ ମହାଦେବଙ୍କ ଉପରେ କୌଣସି ସ୍ତ୍ରୀ ଲୋକ କ୍ଷୀର ବା ପାଣି ଅର୍ପଣ ନ କରିପାରିନଥାଉ। ତାହା ଏଠି ଅର୍ପଣ ଆମେ କରିପାରିଥାନ୍ତୁ, ବଟ୍ ଆମେ ଯେହେତୁ ଖାଇକି ଯାଇଥିଲୁ, ତ ଆମକୁ ଆମ ମନ କହିଲା ନାହିଁ କରିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ ଅଛି। ଆପଣ ଏଇ ଥାଳି ହିସାବରେ ନେଇକି ଠାକୁରଙ୍କ ପାଖରେ ପୂଜା କରିବେ ବା ଭୋଗ ଲଗେଇ ପାରିବେ। ତ ଏହିସବୁ ଜିନିଷ ଥିଲା। ଆଉ ମନ୍ଦିର ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିସାରିଲା ପରେ ଆମେ ମନ୍ଦିର ଭିତରେ ବସିଲୁ। ଆଉ ସେଠି ପ୍ରସାଦ ଦେଉଥିଲେ, ପ୍ରସାଦ ମଧ୍ୟ ଆମେ ଟିକେ ପାଇନେଲୁ। ଆଉ ଏପଟେ ଦେଖନ୍ତୁ, ଲେଖା ହେଇଛି କେମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତ ଆମେ ଏବେ ଏଠି ବସିଗଲୁ ଟିକେ। ମହାଦେବଙ୍କର ସେବକ, ପ୍ରଥମ ସେବକ ଯିଏକି ନନ୍ଦୀ ମହାରାଜ, ତାଙ୍କ ପାଖରେ ଆମ ଦୁଃଖ କାହାଣୀ ଶୁଣେଇ ନେଲୁ। ଏପଟେ ପ୍ରାଂଶୀ ମଧ୍ୟ ଖେଳୁଛି, ସିଏ ମଧ୍ୟ ଫଟୋ ସୁଟ୍ କରୁଛି। ଆଉ ଆମେ ସମସ୍ତେ ବସିଯାଇଛୁ ମନ୍ଦିର ଭିତରେ। ମନ୍ଦିର ଭିତରେ ଯେବେ ବି ଯେଉଁ ମନ୍ଦିର ବି ଯାଆନ୍ତୁ, ମନ୍ଦିର ପୂଜା କରିସାରିଲା ପରେ ନିଶ୍ଚିତ ଭାବରେ ବେଶୀ ସମୟ ନହେଲେ ବି 5 ସେକେଣ୍ଡ ପାଇଁ କମ୍ ସେ କମ୍ ମନ୍ଦିର ଭିତରେ ହିଁ ମା ଠାକୁରଙ୍କ ପାଖରେ ବସିବା ଆବଶ୍ୟକ। ତେବେ ମହାଦେବ ବା ଆଉ ଯେଉଁ ଠାକୁର ବି ହୁଅନ୍ତୁ, ନିହାତି ଆବଶ୍ୟକ, ଯାହାକି ତୁମ ପାଇଁ ବହୁତ ଭଲ ହେଇଥାଏ। ତ ଆମେ ମନ୍ଦିର ଭିତରେ ବସିଗଲୁ। କିଛି ସମୟ ବସି ସାରିଲା ପରେ ଏପଟେ ମା ପାର୍ବତୀଙ୍କୁ ଆମେ ହଠାତ୍ ଆମ ନଜରରେ ପଡ଼ିଗଲା, ତ ମା ପାର୍ବତୀଙ୍କୁ ମଧ୍ୟ ଆମେ ଦର୍ଶନ କରିନେଲୁ। ଆଉ ବାହାରକୁ ଆସିଲା ପରେ ଏପଟେ ଆମର ବାହାରୁ ମଧ୍ୟ ମନ୍ଦିର ବହୁତ ସୁନ୍ଦର ଦେଖିବା ପାଇଁ ଥିଲା। ଆଉ ଏଇ ସାଇଡ଼ରେ ଗୋଟେ ଶିବ ପାର୍ବତୀଙ୍କର ଏକ ଛୋଟ ମନ୍ଦିର ଥିଲା, ସେ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଏଠି ବହୁତ ଲୋକମାନେ ଫଟୋ ସୁଟ୍ କରୁଛନ୍ତି, ଆମେ ମଧ୍ୟ ଫଟୋ ସୁଟ୍ କଲୁ। ଏହାପରେ ଆମେ ମନ୍ଦିରରୁ ବାହାରକୁ ବାହାରି ଆସିଲୁ। ମନ୍ଦିର ବାହାରେ ଥିଲା ଏଇ ଶିବ ମହାଦେବଙ୍କର ବଡ଼ ମୂର୍ତ୍ତି। ତା ସାମ୍ନାରେ ଆମେ କିଛି ରିଲ୍ ବନେଇଲୁ, ଫଟୋ ସୁଟ୍ କଲୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏହାପରେ ଆମେ ବାହାରିଲୁ ରେଲୱେ। ଏହା ଥିଲା ଗୁଜୁରାଟ ଡିଷ୍ଟ୍ରିକ୍ଟର ଲାଷ୍ଟ ମନ୍ଦିର। ଆମେ ଏବେ ରେଲୱେ ଷ୍ଟେସନ ଚାଲିଲୁ। Bye bye.